ମୁହଁ ଦେଖି ଚିହ୍ନି ପାରିଲେନି, ମନ ପଢ଼ି ଜାଣିପାରିଲେନି। ମୃତ୍ୟୁ ପୂର୍ବରୁ ମିଛି ମିଛିକା ପ୍ରେମ କରୁଥିବା ପ୍ରେମିକା ସହ ଜୀବନ ଉପଭୋଗ କରୁଥିଲେ। ଜାଣିନଥିଲେ ଏହି ମିଠା ହସ ପଛରେ ପ୍ରେମିକା ବୁଣିଛି ମୃତ୍ୟୁର ମଞ୍ଜି। ପ୍ରେମ କରି ଫସିଗଲେ ପୁନେର କେତନ ଅଗ୍ରୱାଲ। ପୁଣେର ଲୋହଗଡ଼ ଦୁର୍ଗରେ 26 ବର୍ଷୀୟ କେତନ ବିଶାଲ ଅଗ୍ରୱାଲଙ୍କ ମୃତ୍ୟୁ ମାମଲାରେ ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ଭାବି ପତ୍ନୀ ଓ ତାଙ୍କ ପ୍ରେମିକଙ୍କ ଗିରଫଦାରୀ ପରେ ଚମକେଇଲା ଭଳି କଥା ସାମ୍ନାକୁ ଆସୁଛି। ମୃତ କେତନଙ୍କ ପିତାମାତା ଏହି ଘଟଣାରେ ଗଭୀର ଦୁଃଖ ଓ କ୍ରୋଧ ପ୍ରକାଶ କରିଛନ୍ତି। କେତନଙ୍କ ପିତାଙ୍କ କହିବା କଥା, ତାଙ୍କ ପୁଅର ମୃତ୍ୟୁ ଏକ ଦୁର୍ଘଟଣା ନଥିଲା, ବରଂ ଏହା ଏକ ପୂର୍ବ ଯୋଜନାବଦ୍ଧ ଷଡ଼ଯନ୍ତ୍ରର ଫଳାଫଳ, ଯେଉଁଥିରେ ତାଙ୍କ ଭାବି ପତ୍ନୀ ସିଆ ଗୋଏଲ ଓ ପ୍ରେମିକ ଚେତନ ଚୌଧୁରୀଙ୍କ ଭୂମିକା ସାମ୍ନାକୁ ଆସିଛି। ଯଦି ସିଆ ଏହି ବିବାହ ପାଇଁ ପ୍ରସ୍ତୁତ ନଥିଲେ, ସେ ସିଧାସଳଖ ମନା କରିପାରିଥାନ୍ତେ, କିନ୍ତୁ କାହିଁକି କେତନଙ୍କ ହତ୍ୟା କଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ପୁଲିସର ତଦନ୍ତ ଅନୁସାରେ ଅଭିଯୁକ୍ତ ସିଆ ଓ ଚେତନ କେତନଙ୍କୁ ହତ୍ୟା ପାଇଁ ଏକାଧିକ ପ୍ଲାନ୍ କରିଥିଲେ। ଗୋଟିଏ ବିଫଳ ହେଲେ ଆଉ ଗୋଟିଏ ପ୍ଲାନ୍। ପ୍ରଥମେ ଜୁନ୍ 14 ତାରିଖରେ କେତନଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା। ସିଆ ଓ କେତନ ସେହିଦିନ ମଧ୍ୟ ଲୋହଗଡ଼ ଦୁର୍ଗକୁ ଯାଇଥିଲେ, ଯେଉଁଠାରେ ସିଆ କେତନକୁ ପଛରୁ ଠେଲି ଦେଇଥିଲେ। କିନ୍ତୁ କେତନଙ୍କ ହାତରେ ଏକ ଗଛର ଡାଳ ଆସିଯିବାରୁ ତାଙ୍କ ଜୀବନ ରକ୍ଷା ପାଇଗଲା। ଏହି ସମୟରେ ସିଆ ସାପ ସାପ କହି ଚିତ୍କାର କରିବାରୁ ମାମଲା ଭିନ୍ନ ମୋଡ଼ ନେଇଥିଲା। ଏତିକିରେ ଭୟଭୀତ ନ ହୋଇ ପ୍ଲାନ୍ ବି ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ଚେତନ ଓ ସିଆ। ଶେଷରେ ଜୁନ୍ 19 ତାରିଖରେ ଦିନ ଧାର୍ଯ୍ୟ କରି ସିଆ ନିଜର ଜନ୍ମଦିନରେ ଭାବି ସ୍ୱାମୀଙ୍କ ହତ୍ୟା ପାଇଁ ପ୍ଲାନ୍ କରିଥିଲେ। ଭାଇରାଲ ହେଉଥିବା ଇନଷ୍ଟାଗ୍ରାମ ଭିଡିଓରେ କେତନ ଓ ସିଆ ଜନ୍ମଦିନ ପାଳନ କରୁଥିବା ଦେଖିବାକୁ ମିଳିଛି। ଏହାରି ପରେ ପୁନେର ଲୋହଗଡ଼ ଦୁର୍ଗକୁ ଯାଇଥିଲେ ଉଭୟ। ପଛେ ପଛେ ଯାଇଥିଲେ ସିଆଙ୍କ ପ୍ରେମିକ ଚେତନ। ସେଠାରେ ପୂର୍ବରୁ ମୃତ୍ୟୁଫାଶ ବିଛାଯାଇଥିଲା। ସିଆ ତାଙ୍କ ପ୍ରେମିକଙ୍କ ସହ ମିଶି କେତନକୁ ଏକ ଖାଇକୁ ଠେଲି ଦେଇଥିଲେ। ତାଙ୍କ ମୃତ୍ୟୁକୁ ଏକ ଦୁର୍ଘଟଣା ବୋଲି କହି ମାମଲାକୁ ଥଣ୍ଡା କରିବାକୁ ଚେଷ୍ଟା କରିଥିଲେ। ସିଆଙ୍କ ମନରେ ଟିକିଏ ବି ଦୁଃଖ ନ ଦେଖି ପୁଲିସ ତନାଘନା ଆରମ୍ଭ କରିଥିଲା। ଶେଷରେ ସୋସିଆଲ ମିଡିଆ ଫଟୋ ଦେଖି ସିଆ ଓ ଚେତନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ଜାଣିବାକୁ ପାଇଥିଲା ପୁଲିସ। ଉଭୟଙ୍କୁ ଜେରା ପରେ ସତ ପଦାକୁ ଆସିଥିଲା। Bureau report, Kanak news.